ଗୌରା, ଏଠି ବସିକି କଣ ଶୁଣୁଛୁ?
ଏଫ୍ଏମ୍ରେ ପିଣ୍ଟୁ ଭାଇର ଗୀତ ଶୁଣୁଛି ରେ। ସେ ଆଜି ବହୁତ ମନେ ପଡ଼ୁଛନ୍ତି। ଚାଲ, ଆଜି ଅଡ଼ିଏନ୍ସକୁ ପିଣ୍ଟୁ ଭାଇ ସଙ୍ଗରେ ଡାନ୍ସ ଦେଖେଇବା।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ହତାଶ।
ଭାଇ, ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ?
ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢ଼ା କଥା ମାନିଛି, ଖଟି ଖାଇ କାଟି ପିନ୍ଧୁଛି, ହେବି କାହିଁ ଭାଇ ନିରାଶ।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗୌରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗୌରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗୌରା, ପାଠ ପଢି କଣ ହବ?
ହତାଶ।
ଆପଣ ଏତେ ବଢ଼ିଆ ମେଣ୍ଟର ମିଳିଛନ୍ତି ଆହାନାକୁ, ପ୍ରପରଲି ଜାଣିଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ, ଆପଣଙ୍କର ଆହାନା ଯିଏ କ'ଣ କରିପାରିବେ, କ'ଣ ନ କରିପାରିବେ। ଆପଣ ଏତେ ବଢ଼ିଆ ସେ ତାଙ୍କୁ ୟୁଜ୍ କରିପାରୁଛନ୍ତି ସବୁ ଷ୍ଟେପ୍ସରେ। ଆପଣଙ୍କ ପାଇଁକା ଗୋଟେ clap.
This is a perfect use of a property. Properly brain କୁ use କରିକି ଗୋଟେ choreography କରିବା। And Ahana, ତମର expressions ଏତେ ସୁନ୍ଦର, ତମେ ଏତେ କ୍ୟୁଟ୍ ଲାଗୁଛ, ତମର ଗୋଟେ ଗୋଟେ ମୁମେଣ୍ଟରେ ଆମେ ବହୁତ ଏନ୍ଜୟ କରୁଥିଲୁ।
ଏ ଗୌରା, ଆଜିକାଲି କଣ ଖାଉଛୁ?
ମାଉଁସ।